ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ତ ପ୍ରିଭିୟସଲି କମ୍ପ୍ୟୁଟର କ୍ଲାସ୍ରେ ମୁଁ ଡିସ୍କସନ୍ କରିଦେଇଛି କମ୍ପ୍ୟୁଟର ମେମୋରି ଉପରେ ଯାହା ବି ଆପଣଙ୍କର MCQ ରହିଲା, ତା ସହିତ ଟାଇପ୍ସ ଅଫ୍ କମ୍ପ୍ୟୁଟର ଯାହା ବି ଆପଣଙ୍କର MCQ ବନିଥିଲା, ସବୁତକ ଡିସ୍କସନ୍ କରିସାରିଛି। ତ ଦୟାକରି ଚ୍ୟାନେଲ୍ ଭିଜିଟ୍ କରିକି ସବୁକିଛି ଚେକ୍ କରିନିଅନ୍ତୁ। ତା ସହିତ ଇଂଲିଶର ମୋର ଫଣ୍ଡାମେଣ୍ଟାଲ କ୍ଲାସ୍ ସବୁତକ ସରିଛି, ଏବେ ଓନ୍ଲି ପ୍ରାକ୍ଟିସ୍ ଚାଲିଛି। ଆପଣ ସେଠି ବି ଜଏନ୍ କରିକି ସବୁତକ ଦେଖିପାରିବେ। ସବୁତକ ପ୍ଲେଲିଷ୍ଟ ଆପଣଙ୍କୁ ଚ୍ୟାନେଲରେ ମିଳିଯିବ, ଯାଇକି ଥରେ ଚେକ୍ କରିଦିଅନ୍ତୁ। ଆଉ ଯେଉଁମାନେ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଜଏନ୍ କରିଦିଅନ୍ତୁ। କୌଣସି ଫି ଦେବା ପାଇଁ ପଡ଼ିବନି। ଆଉ ଲିମିଟେଡ୍, ମିନିମମ୍ ଆଉ 10-15ଟା ପିଲା ପରେ ଆପଣଙ୍କର ଟୋଟାଲ୍ ଗ୍ରୁପ୍ ହିଁ ଫୁଲ୍ ହେଇଯିବ। ତାପରେ ଆଉ ଅଟୋମେଟିକାଲି ଆପଣ ଜଏନ୍ ହିଁ କରିପାରିବେ ନାହିଁ, ସେତେବେଳେ ମୋତେ ଆଉ କିଛି କହିବେ ନାହିଁ। ଓକେ, ତ ଆଜି ଡିସ୍କସନ୍ କରିବା କ'ଣ? ଜେନେରେସନ୍ ଅଫ୍ କମ୍ପ୍ୟୁଟର ଉପରେ ଯାହା ବି ଆପଣଙ୍କର MCQ ବନେଇଛି, ଥରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। 20ଟା କ୍ୱେଶ୍ଚିନ୍ ବନେଇଛି। ଆଶା କରୁଛି ମ୍ୟାକ୍ସିମମ୍ ପିଲା ତ 17+ ସ୍କୋର କରିନେବେ, ଯାହାର ଫଣ୍ଡାମେଣ୍ଟାଲ କ୍ଲିୟର ଥିବ। ଯଦି ଫଣ୍ଡାମେଣ୍ଟାଲ କ୍ଲିୟର ନାହିଁ, ମୋର ଗୋଟେ ବେସିକ୍ ଭିଡ଼ିଓ ଥିଲା କମ୍ପ୍ୟୁଟର ଉପରେ, ତାର ଯାଇକି ସେଇଟା ଆପଣ ଇଜିଲି ଦେଖିପାରନ୍ତି। ସେଠି ଫଣ୍ଡାମେଣ୍ଟାଲି ଆପଣ ଥିଓରି ୱାଇଜ୍ କମ୍ପ୍ଲିଟ୍ ହେଇଗଲା ପରେ ଏଠି ଆପଣ MCQ easily ଦେଇପାରିବେ। ଓକେ, ଆଉ ଯେଉଁମାନଙ୍କର ନର୍ମାଲ କ୍ଲିୟର ଅଛି ଜେନେରେସନ୍ ଅଫ୍ କମ୍ପ୍ୟୁଟର, ସେମାନେ ଡାଇରେକ୍ଟ ଏଠି MCQ ଲଗାନ୍ତୁ। ଆଶା କରୁଛି ସମସ୍ତେ ଆନ୍ସର ଦେଇପାରିବେ। ଆଉ ଯେଉଁଟା ନ ବୁଝିପାରିବେ, ମୁଁ ଏଠି ଆପଣଙ୍କର 100% ସବୁତକ ବୁଝେଇଦେବି। ଓକେ, ତ ଦୟାକରି ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ୟା ଭିତରୁ କୋଶ୍ଚିନ୍ ଆପଣ ବୁଲେଇବ କି ଏକ୍ଜାମରେ ପକାଇବା କଥା ପକାଇବ, ୟା ବାହାରୁ କେବେ କିଛି ଆଣି କୋଉଠୁ ପକାଇବ ହିଁ ନାହିଁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଇଜି କ୍ୱେଶ୍ଚିନ୍ ଥିଲା ନା? Okay, in how many generation of computer can be classified? ମନେ ରଖନ୍ତୁ, କମ୍ପ୍ୟୁଟର ଆପଣ ଯେଉଁ ରହିଲା କ୍ଲାସିଫାଇଡ୍ ହେଇଛି ପାଞ୍ଚଟା ଜେନେରେସନରେ: first generation, second generation, third generation, fourth generation, fifth generation. ଏବେ ଯେଉଁ ଚାଲିଛି, ଏଇଟା ଫିଫ୍ଥ ଜେନେରେସନ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିଛି। ତ କେତେଟା ଜେନେରେସନ୍ ହେଲା? ତ ଅପସନ୍ ସି ଏଠି ରାଇଟ୍ ଆନ୍ସର ଥିଲା। ଆଶା କରୁଛି ସମସ୍ତେ ଆନ୍ସର ଜାଣିଥିଲେ, କିଛି ବଡ଼ କଥା ନୁହଁ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି ଆପଣଙ୍କ ସାମ୍ନାରେ, ଆନ୍ସର ଦେବା ପାଇଁ ଥରେ ଚେଷ୍ଟା କରନ୍ତୁ। ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର ମ୍ୟାକ୍ସିମମ୍ ପିଲା ଜାଣିଥିଲେ। ମୁଁ ଆଉଥରେ ଆପଣଙ୍କୁ କହିଦେଉଛି, fifth generation computer are based on, ଯେଉଁ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ଯେଉଁଟାକି ଏବେ ଚାଲିଛି ରିସେଣ୍ଟଲି, ସେଟା କେଉଁଥିରେ ବେସ୍ଡ ଅନ୍ ଅଛି? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁଟାକି ରାଇଟ୍ ଆନ୍ସର। ସେକେଣ୍ଡ ନୁହଁ, ଥାର୍ଡ ନୁହଁ, ଫୋର୍ଥ ବି ନୁହଁ। ଓକେ, ସମସ୍ତେ ଜାଣିଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ରୋବୋଟିକ୍ସ ହେଲା, ତ ସବୁତକ ଆପଣଙ୍କ କେଉଁଥିରେ? ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ ଯାଉଛି। ସମସ୍ତେ ଆନ୍ସର ଜାଣିଗଲେ। ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ଡାଇରେକ୍ଟ ଆପଣ ଆନ୍ସର ହିଟ୍ କରିକି ଯିବେ, ବେଶୀ କିଛି ମୁଣ୍ଡ ଖେଳାଇବା ଦରକାର ନାହିଁ। ଓକେ, 3 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ମ୍ୟାକ୍ସିମମ୍ ପିଲା ଆନ୍ସର ଜାଣିଛନ୍ତି, କୋଉ ବଡ଼ କଥା ନୁହଁ ଏଇଟା। First generation computer was based on କୋଉ ଟେକ୍ନୋଲୋଜି? ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଆପଣ ସମସ୍ତେ ଜାଣିଛନ୍ତି, ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଇଥିଲା। ତ ଅପସନ୍ ଡି ରାଇଟ୍ ଆନ୍ସର, ସମସ୍ତେ ଆନ୍ସର ମାରିକି ଯାଇଛନ୍ତି। 4 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଇଜି କ୍ୱେଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ଅଛି। ମ୍ୟାକ୍ସିମମ୍ ପିଲା କନଫ୍ୟୁଜ୍ ଅଛନ୍ତି ନା? ଠିକ୍ ଅଛି, ମୁଁ ଆନ୍ସର କହିଦେଉଛି। ମାଇକ୍ରୋ ପ୍ରୋସେସର ଇଣ୍ଟ୍ରୋଡ୍ୟୁସ୍ କୋଉ ଜେନେରେସନ୍ ଆପଣଙ୍କର ମାଇକ୍ରୋ ପ୍ରୋସେସର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ମନେ ରଖନ୍ତୁ, ଫୋର୍ଥ ଜେନେରେସନ୍ ଆପଣଙ୍କର କ'ଣ ହେଇଥିଲା? ମାଇକ୍ରୋ ପ୍ରୋସେସର ଆସିଥିଲା। ତ ଅପସନ୍ ଆପଣ ଡାଇରେକ୍ଟ ମାରିକି ଯିବେ, ଅପସନ୍ ବି ଏଠି ରାଇଟ୍ ଆନ୍ସର ହେଉଛି, ଫୋର୍ଥ ଜେନେରେସନ୍। ଆଶା କରୁଛି ସମସ୍ତ ମାଇଣ୍ଡରେ ରିକଲ୍ ହେଇଯାଇଥିବ ସବୁ କ୍ୱେଶ୍ଚିନ୍। ଆଉ ଥରେ ରିକଲ୍ କରିଦେଉଛି, ମନେ ରଖିଥାନ୍ତୁ, ଟୋଟାଲ୍ ଅଛି ଆପଣଙ୍କର ପାଞ୍ଚ ଟାଇପ୍ର ଜେନେରେସନ୍ ରହୁଛି। ଓକେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପଣଙ୍କର ଫିଫ୍ଥ ଜେନେରେସନ୍ ୟୁଜ୍ କରାଯାଉଛି। ତା ସହିତ ଜାଣିଛନ୍ତି ଫାର୍ଷ୍ଟ ଜେନେରେସନ୍ ଆପଣଙ୍କର କ'ଣ? ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଇଥିଲା। ଓକେ, ମାଇକ୍ରୋ ପ୍ରୋସେସର ଆପଣଙ୍କର ଫୋର୍ଥ ଜେନେରେସନ୍ ୟୁଜ୍ କରାଯାଇଛି। ସମସ୍ତଙ୍କ ମାଇଣ୍ଡରେ କନସେପ୍ଟ କ୍ଲିୟର? ଓକେ, ନେକ୍ସଟ ଆଗକୁ ଯିବା। 5 ନମ୍ବର କ୍ୱେଶ୍ଚିନ୍ ଅଛି। 5 ନମ୍ବର କ୍ୱେଶ୍ଚିନ୍ ବି ଆପଣଙ୍କର ଇଜି ରଖିଛି, ସମସ୍ତେ ଏହାର ଆନ୍ସର ଇଜିଲି ଦେଇକି ଯାଇପାରିବେ। ଓକେ, ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ଆପଣ କ'ଣ ୟୁଜ୍ କରାଯାଇଥିଲା? ସମସ୍ତେ ଜାଣିଛନ୍ତି କ'ଣ? IC ନୁହଁ, ଇଣ୍ଟିଗ୍ରେଟେଡ୍ ସର୍କିଟ୍ ନୁହଁ, ଟ୍ରାଞ୍ଜିଷ୍ଟର। ଓକେ, ମନେ ରଖିଥାନ୍ତୁ କ'ଣ? ଟ୍ରାଞ୍ଜିଷ୍ଟର। ଆପଣଙ୍କ ତାହେଲେ ICଟା କୋଉ ଜେନେରେସନ୍ ୟୁଜ୍ କରାଗଲା? ଓବିୟସଲି ଥାର୍ଡ ଜେନେରେସନରେ। ଓକେ, ସମସ୍ତେ ଆନ୍ସର ଜାଣିଗଲେ। ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ଆପଣ କ'ଣ ୟୁଜ୍ କରାଯାଉଛି? ଟ୍ରାଞ୍ଜିଷ୍ଟର ୟୁଜ୍ କରାଯାଉଛି। ଓକେ, ନେକ୍ସଟ ଯିବା, ଆଗକୁ କ୍ୱେଶ୍ଚିନ୍ ପଢ଼ିବା। 5 ନମ୍ବର କ୍ୱେଶ୍ଚିନ୍ ସରିଲା, 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି, ମାତ୍ର 3-4 ମିନିଟ୍ରେ ଆପଣ କେତେ କ୍ୱେଶ୍ଚିନ୍ କଭର କରିଦେଲେ। 6 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। Okay, a typical modern computer use, okay, ମନେ ରଖନ୍ତୁ ଟିପିକାଲ ମଡର୍ନ କମ୍ପ୍ୟୁଟର, ମଡର୍ନ କମ୍ପ୍ୟୁଟର ଆପଣ କୋଉ ଟେକ୍ନୋଲୋଜି ୟୁଜ୍ କରୁଛି? ମନେ ରଖନ୍ତୁ LSI, okay, large scale integration ଆପଣଙ୍କର ଚିପ୍ ୟୁଜ୍ କରାଯାଏ। ମଡର୍ନ ସମସ୍ତଙ୍କ ମାଇଣ୍ଡରେ କନସେପ୍ଟ କ୍ଲିୟର ହେଲା। ମଡର୍ନ କମ୍ପ୍ୟୁଟର ଆପଣଙ୍କର କୋଉ ଚିପ୍ ୟୁଜ୍ କରାଯାଏ? ସମସ୍ତେ ମନେ ରଖନ୍ତୁ, LSI chip use କରାଯାଏ। ସମସ୍ତ ମାଇଣ୍ଡରେ କ୍ଲିୟର। ଭ୍ୟାକ୍ୟୁମ୍ ତ କେହି ପସିବଲ୍ ନୁହଁ, ମ୍ୟାଗ୍ନେଟିକ୍ ଟେପ୍ ତ ଆଉ ୟୁଜ୍ ହିଁ କରାଯାଉନି, magnetic core and secondary storage ଆଉ ୟୁଜ୍ କରାଯାଉନି। LSI technique ଏବେ ସବୁ ଜାଗାରେ ୟୁଜ୍ କରାଯାଉଛି, ଯାହା ବି ଆପଣଙ୍କର ଫିଫ୍ଥ ଜେନେରେସନ୍ ମାନେ ମଡର୍ନ ଟେକ୍ନୋଲୋଜି ଏବେ ଯେଉଁଟା ଚାଲିଛି। ସମସ୍ତ ମାଇଣ୍ଡରେ କ୍ଲିୟର ହେଲା? ଓକେ, 7 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଜି କ୍ୱେଶ୍ଚିନ୍ ଅଛି, ସମସ୍ତେ ଏହାର ଆନ୍ସର ବି ଦେଇପାରିବେ ଯେଉଁମାନେ ଫାର୍ଷ୍ଟ ଜେନେରେସନ୍ ଉପରେ ଡିଟେଲ୍ସରେ ପଢ଼ିଥିବେ। ଓକେ, ଲେଖା ହେଇଛି which of the following first generation of computer? ଏଇ ଯେଉଁ ଚାରିଟା ରଖାହେଇଛି, ଆପଣ ଦେଖିପାରୁଥିବେ କୋଉଟା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର। IBM ନୁହଁ, IBM ଏଇଟା ସେକେଣ୍ଡ ଜେନେରେସନ୍ ଥିଲା। Okay, option A right answer. EDSAC ଆପଣଙ୍କର କ'ଣ ଥିଲା? ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଥିଲା। ଆଉ ଥରେ ରିକଲ୍ କରିଦେଉଛି, EDSAC ଆପଣଙ୍କର ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଥିଲା। ଓକେ, ସେ କହୁଛି ଚିପ୍। 8 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ପଢ଼ିକି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଦେଇଦେଲେ, ବହୁତ ହି ବଢ଼ିଆ କଥା। ଥରେ କ୍ୱେଶ୍ଚିନ୍ ପଢ଼ିବା। Cheap component of the first generation, ସମସ୍ତେ ଏହାର ଆନ୍ସର ଜାଣିଛନ୍ତି। ଚିପ୍ କମ୍ପୋନେଣ୍ଟ ମାନେ ଶସ୍ତାରେ ମିଳିଯାଉଥିଲା। ଆଉ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର କ'ଣ ୟୁଜ୍ କରାଯାଉଛି? ଭ୍ୟାକ୍ୟୁମ୍ ଟ୍ୟୁବ୍ ସବୁ ଭାଲ୍ଭ। ଓକେ, ଟ୍ରାଞ୍ଜିଷ୍ଟର ତ କେବେ ନୁହେଁ, IC ତ ନୁହଁ, IC ତ ଆପଣ ଜାଣିଛନ୍ତି କୋଉଥିରେ ୟୁଜ୍ କରାଯାଉଛି। ନନ୍ ଅଫ୍ these ନୁହଁ, ଅପସନ୍ ବି ରାଇଟ୍ ଆନ୍ସର। ଦୁଇଥର I think question ପଳେଇ ଆସିଲାଣି। ଆପଣ କେବଳ କନସେପ୍ଟକୁ କ୍ଲିୟର କରିବା ପାଇଁ ମୁଁ ଆପଣଙ୍କୁ ସେକେଣ୍ଡ ଟାଇମ୍ ରଖିଦେଇଥିଲି। ଓକେ, 9 ନମ୍ବର କ୍ୱେଶ୍ଚିନ୍ ଅଛି। କେତେ ଜଲ୍ଦି ଜଲ୍ଦି ଆମେ ସାରି ଦେଉଛୁ ନା କ୍ୱେଶ୍ଚିନ୍? ଠିକ୍ ଅଛି, ସମସ୍ତେ ୟାର ବି ଆନ୍ସର ଦେଇପାରିବେ। ମନେ ରଖିଥାନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ ବହୁତ ଟିପିକାଲ କ୍ୱେଶ୍ଚିନ୍। ଯଦି ଏକ୍ଜାମିନର ପକାଉଛି, କେଉଁ ବୁକ୍ରେ କେଉଁ ଇୟର୍ ଦେଇଛି, ସବୁ ବୁକ୍ରେ ଭାଇ ସବୁ ଡିଫରେଣ୍ଟ ଇୟର୍, ସବୁ ପିଡିଏଫ୍ରେ ସବୁ ଡିଫରେଣ୍ଟ ଇୟର୍, ତାପରେ ଆପଣ ଯିଏ ବି ପଢ଼ଉଛନ୍ତି ସବୁ ଡିଫରେଣ୍ଟ ଇୟର୍। ବଟ୍ ମୁଁ ଯେଉଁଟା ମନେ ରଖିଛି, ମୁଁ ଆପଣଙ୍କୁ କହୁଛି, ସେଇ ଆଖାପାଖିରେ ମାରିକି ଯିବି, ତାଠୁ ଦୂରକୁ ବେଶୀ ଯିବିନି। ଯେମିତି ଆପଣଙ୍କୁ କହିବି ଫିଫ୍ଥ ଜେନେରେସନ୍ କ'ଣ 65 ମାରିପାରିବେ କି? 1965 ମାରିବେ ନାହିଁ ନା? ଓକେ, ତ ସେମିତି। ଓକେ, ମୁଁ ମନେ ରଖିଛି ଯେଉଁଟା ମୁଁ ଆପଣଙ୍କୁ କହିଦେଉଛି। ଫାର୍ଷ୍ଟ ଆପଣଙ୍କର ହେଇଥିଲା 45ରୁ 55, ଆପଣଙ୍କର ଫାର୍ଷ୍ଟ ଜେନେରେସନ୍ କଥା ଉଠେଇଛି। ଓକେ, ଯେତିକି ଯେଉଁଟା ମୁଁ ରଖିଛି, ଯେଉଁମାନେ ମନେ ରଖିଥିବେ ତ ବଢ଼ିଆ କଥା, ନ ମନେ ରଖିଛନ୍ତି ଆପଣ ଅଲଗା କିଛି ଇୟର୍ ମନେ ରଖିଛନ୍ତି, ସେଟା ବି କିଛି ଭୁଲ ନୁହଁ। ଯେଉଁ ବୁକ୍ରେ ଯେମିତି ଅଛି ଆପଣ ସେମିତି ରିଡ୍ କରିକି ରଖନ୍ତୁ। ଓକେ, କାରଣ ସବୁ ଜାଗାରେ ଭାଇ ଡିଫରେଣ୍ଟ ଲେଖା ହେଇଛି, ୟାର କିଛି ରାଇଟ୍ ଆନ୍ସର୍ ନାହିଁ। ଓକେ, କାରଣ ମ୍ୟାକ୍ସିମମ୍ ପିଲାଙ୍କର କନଫ୍ୟୁଜ୍ ହେଉଛି ଏଇଟା, କେଉଁ ଇୟର୍ କେଉଁ ଇୟର୍। ଆରେ ଭାଇ, କେଉଁ ଇୟର୍ ସେଟା ସବୁ ଜାଗାରେ ଡିଫରେଣ୍ଟ ଅଛି ନା, ସବୁ ବୁକ୍ ତା ବୋଲି କ'ଣ ଭୁଲ ନା କ'ଣ? ନା, ଯିଏ ଯେଉଁଟା ପଢ଼ିକି ମନେ ରଖିଛି। ଓକେ, ଫାର୍ଷ୍ଟ ଇୟର୍ ଏଇଟା ହେଲା 45ରୁ 55। ସେକେଣ୍ଡ ଇୟର୍ ଆପଣଙ୍କର ହେଇଯାଉଛି କ'ଣ 55ରୁ 65। ଓକେ, ଥାର୍ଡ଼ ଇୟର୍ ମାନେ 56, ସରି, 56 ଟୁ ଆପଣଙ୍କର 65। ଥାର୍ଡ଼ ଇୟର୍ ଆପଣଙ୍କର କ'ଣ ହେଇଯିବ? 66ରୁ ଆପଣଙ୍କର ହେଇଯିବ କ'ଣ 71। ଓକେ, ଫୋର୍ଥ ଇୟର୍ ହେଇଯିବ ଆପଣଙ୍କର 71ରୁ ଆପଣଙ୍କର 80, କେଉଁଥିରେ 90 ବି ଅଛି। ଓକେ, ତାପରେ ଫିଫ୍ଥଟା ହେଉଛି ତାପରେ 90 ପରଠୁ, କିମ୍ବା ଯେଉଁମାନେ ଭାବୁଥିବେ 80 ପରଠୁ। ଯିଏ ଯେମିତି ଭାଇ ମନେ ରଖିଛ ମନେ ରଖ, ଏକ୍ଜାମ୍ରେ ଆସିଲେ ଅପସନ୍ ହିଟ୍ କରିକି ଯିବ, ବାକି କିଛି ପଢ଼ିବା ଦରକାର ନାହିଁ। ଦେଖନ୍ତୁ ବର୍ତ୍ତମାନ ମୁଁ ଅପସନ୍କୁ କେମିତି ହିଟ୍ ମାରୁଛି। ସେକେଣ୍ଡ ଜେନେରେସନ୍, ମୁଁ ସେକେଣ୍ଡ ଜେନେରେସନ୍ ଏଇନେ କହିଥିଲି, ସାଙ୍ଗେ ସାଙ୍ଗେ ଦେଖନ୍ତୁ ଆସିଗଲା ମୋର 56ରୁ 65। କେତେ ଇଜିଲି ଧରିଦେଲେ ନା? ଯିଏ ଯେମିତି ପଢ଼ିଛି ସେ ସେମିତି ଆନ୍ସର୍ ମାରିକି ଯିବା କଥା ଯିବ। ମୁଁ ଆପଣ ଯେଉଁଟା ପଢ଼ିଥିଲି ବାସ୍ ସେଇଟା ହିଁ କହିଥିଲି। ଓକେ, 10 ନମ୍ବର କ୍ୱେଶ୍ଚିନ୍ ଅଛି। ଓକେ, ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ତ ସମସ୍ତେ ହିଁ ଜାଣିଛନ୍ତି। ଓକେ, କାରଣ ପୁରୁଣା କାଳରେ ବହୁତ ବଡ଼ ବଡ଼ ଆପଣଙ୍କର କମ୍ପ୍ୟୁଟର ଥିଲା। The computer size is very large. ସବୁଠୁ ବଡ଼ ବଡ଼ ମାନେ ଲାର୍ଜ ସାଇଜ୍ର କମ୍ପ୍ୟୁଟର କେଉଁଠି ଦେଖିବା ପାଇଁ ମିଳୁଥିଲା? ଯେତେବେଳେ ଆମର ଫାର୍ଷ୍ଟ ଜେନେରେସନ୍ ଥିଲା। ତ ଫାର୍ଷ୍ଟ ଜେନେରେସନ୍ ଦେଖିବେ, ସେତେବେଳେ ଦେଖିଥିବେ ସିପିୟୁରା କେତେ ବଡ଼ ବଡ଼, ଗୋଟେ ଘର ଭଳିଆ ଭାଇ ସିପିୟୁ ସେତେବେଳେ ଥିଲା। ଏବେ ତ ଭାଇ ଏଡ଼ିକିଟେ, ମାନେ ଗୋଟେ ହାତ ଚାଖେଣ୍ଡରେ ଆପଣଙ୍କ ସିପିୟୁ ହିଁ ପଳେଇ ଆସିବ। ଆଶା କରୁଛି 10 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଆନ୍ସର ଦେଇଦେଇଛନ୍ତି। 11 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏବେ ହିଁ ଆପଣଙ୍କୁ କ୍ୱେଶ୍ଚିନ୍ କହିଥିଲି, କେବଳ କ୍ୱେଶ୍ଚିନ୍ ଆଉ ଟିକେ ବୁଲେଇଛି, ଆଉ କିଛି ନାହିଁ। ଓକେ, ସମସ୍ତେ ଏହାର ଆନ୍ସର ଦେଇଦେଇଥିବେ। ଓକେ, 11 ନମ୍ବର କ୍ୱେଶ୍ଚିନ୍ କହୁଛି micro processor. Okay, micro processor as a switching device. ଖାଲି ପଚାରିଥାନ୍ତା ମାଇକ୍ରୋ ପ୍ରୋସେସର କେଉଁ ଜେନେରେସନ୍ ୟୁଜ୍ କରିছে, ଆମେ ଡାଇରେକ୍ଟ ଆନ୍ସର ମାରି ଯାଇଥାନ୍ତେ। ଲେଖିଦେଇଛି micro processor as a switching device ଆର୍ ମାନେ ଫର୍ which generation, ଆମେ କେଉଁଠି କମ୍ପ୍ୟୁଟର ୟୁଜ୍ କରୁଛେ। ସମସ୍ତେ ଜାଣିଛନ୍ତି ଫୋର୍ଥ ଜେନେରେସନ୍, ଫୋର୍ଥ ଜେନେରେସନ୍ ମାରିକି ପଳେଇବେ। 12 ନମ୍ବର କ୍ୱେଶ୍ଚିନ୍ ଟିକେ ଟିପିକାଲ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ଦେଇ ଦେଉଛନ୍ତି ଆନ୍ସର, ବହୁତ ବଢ଼ିଆ କଥା, ଆପଣଙ୍କ ଫଣ୍ଡାମେଣ୍ଟାଲ ବଢ଼ିଆ କ୍ଲିୟର ଅଛି। ସେ କହୁଛି ତ processing speed of first generation, ଯାହା ବି ଆପଣଙ୍କ ପ୍ରୋସେସିଂ ସ୍ପିଡ୍ ଥିଲା ସେଟା କେତେ? ସମସ୍ତେ ଆନ୍ସର ଜାଣିଥିଲେ। ଓକେ, ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କୁ କହିଦେଉଛି ମିଲି ସେକେଣ୍ଡ। ଓକେ, ମନେ ରଖନ୍ତୁ ମିଲି ସେକେଣ୍ଡ ହେଉଛି ଆପଣଙ୍କ କ'ଣ ଫାର୍ଷ୍ଟ ଜେନେରେସନ୍ ଯେଉଁ, ସରି, ହଁ, ଆନ୍ସର ଠିକ୍ ଅଛି, ମୁଁ ଭାବୁଥିଲି micro second, but milli second ମନେ ରଖିଥାନ୍ତୁ। ଫାର୍ଷ୍ଟ ଜେନେରେସନ୍ର ସ୍ପିଡ୍ ଯେଉଁ ରହୁଛି କମ୍ପ୍ୟୁଟର, ସେଇଟା କେତେ ଆପଣଙ୍କର ମିଲି ସେକେଣ୍ଡ। ଆଶା କରୁଛି ସମସ୍ତେ ବୁଝିଗଲେ। ଏଇଟା ଆପଣ ଆନ୍ସର ମାରିକି ଯଦି ଏକ୍ଜାମ୍ରେ ଏଇଠି କ୍ୱେଶ୍ଚିନ୍ଟା ପଡ଼ିଲା, ମ୍ୟାକ୍ସିମମ୍ ଚାନ୍ସେସ୍ ଥାଏ ଭାଇ। 11 ନମ୍ବର କ୍ୱେଶ୍ଚିନ୍ ବହୁତ ଥର ଏକ୍ଜାମ୍ରେ ଆସିଛି, ତ ଏବେ ବି ଆସିବାର ବହୁତ ଚାନ୍ସେସ୍ ଅଛି। ମାଇକ୍ରୋ ପ୍ରୋସେସର ମନେ ରଖିଥାନ୍ତୁ ଫୋର୍ଥ ଜେନେରେସନ୍, ସରିଲା କଥା। 12 ନମ୍ବର କ୍ୱେଶ୍ଚିନ୍, 13 ନମ୍ବର କ୍ୱେଶ୍ଚିନ୍ ବହୁତ ବଡ଼ ବଡ଼ ଦେଖାଯାଉଛି, ବଟ୍ ଛୋଟିଆ ଛୋଟିଆ ଆନ୍ସର ଆଉ ବୁଝିଲା ଭଳିଆ ଆନ୍ସର ଅଛି। ତାର ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଠିକ୍ ଅଛି, ମ୍ୟାକ୍ସିମମ୍ ପିଲା ଆନ୍ସର ଦେଇଦେଇଥିବେ। ଓକେ, ସେ କହୁଛି what is the difference, okay, does fifth generation computer have the other generation? ମାନେ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ସହିତ ଯଦି ମୁଁ ଫାର୍ଷ୍ଟ ଜେନେରେସନ୍ ସହିତ କମ୍ପ୍ୟୁଟର ସହିତ କମ୍ପାରିଜନ୍ କରିବି, ତାହେଲେ ଦୁଇଟା ଭିତରେ ଡିଫରେନ୍ସ କ'ଣ? ମନେ ରଖନ୍ତୁ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଏତେ ଆଡ଼ଭାନ୍ସ ଟେକ୍ନୋଲୋଜି ନଥିଲା। ସେକେଣ୍ଡ ଜେନେରେସନ୍ ଆଉ ଟିକେ ଟେକ୍ନୋଲୋଜି ବଢ଼ିଲା, ଥାର୍ଡ଼ରେ ଆଉ ଟିକେ ଟେକ୍ନୋଲୋଜି ବଢ଼ିଲା, ଫୋର୍ଥରେ ଆପଣ ଦେଖିଥିବେ ମାଇକ୍ରୋ ପ୍ରୋସେସର ୟୁଜ୍ କଲା, ଫିଫ୍ଥରେ ଆପଣ ଦେଖିପାରୁଥିବେ କ'ଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରାଲାଣି। ତାମାନେ ସେଠି କ'ଣ ଟେକ୍ନୋଲୋଜିକାଲି ଆମେ ଆଡ଼ଭାନ୍ସମେଣ୍ଟ ବନି ବନି ଯାଉଛେ। ତ ଅପସନ୍ ଏ ରାଇଟ୍ ଆନ୍ସର, ଆଉ କିଛି ଅପସନ୍ ଏଠି ଆନ୍ସର ରାଇଟ୍ ଆନ୍ସର ନୁହଁ। ଆଶା କରୁଛି ସମସ୍ତେ ବୁଝିଯାଇଥିବେ। 14 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଜି କ୍ୱେଶ୍ଚିନ୍ଟି ଅଛି ଆଉ ଏକ୍ଜାମ୍ରେ ଏଇଟା ଆସିଯାଏ। ମନେ ରଖିଥାନ୍ତୁ ଆର୍ଲିୟର କମ୍ପ୍ୟୁଟର ଲାଇକ୍ ଆପଣ ଇନ୍ୟାକ୍ ହେଇଗଲା, ଓକେ, ଇଡିଭିଏସି ହେଇଗଲା, ୟୁନିଭ୍ୟାକ୍ ହେଇଗଲା, ଏଇଟା ସବୁ ଆପଣଙ୍କର କେଉଁ ଜେନେରେସନରେ ଯାଉଛି? ଜେନେରେସନ୍ କ୍ୱେଶ୍ଚିନ୍ ମାନେ ଅବଶ୍ୟ ସବୁ ଜେନେରେସନ୍ ଉପରେ ଯାଇଥିବ। ଓକେ, ତ ମନେ ରଖିଥାନ୍ତୁ ଏସବୁ ଆପଣଙ୍କ କେଉଁ ଜେନେରେସନ୍ ଯାଉଛି? ଫାର୍ଷ୍ଟ ଜେନେରେସନ୍ ଯାଉଛି। ମନେ ରଖିଥାନ୍ତୁ ଇନ୍ୟାକ୍ଟା ସବୁବେଳେ ଫାର୍ଷ୍ଟ ଜେନେରେସନ୍, ଇନ୍ୟାକ୍ ବହୁତ ଥର ପଚାରିଛି। ଓକେ, ଇନ୍ୟାକ୍ଟା ମନେ ରଖିଥାନ୍ତୁ, ଇନ୍ୟାକ୍ଟା ସବୁବେଳେ ଫାର୍ଷ୍ଟ ଜେନେରେସନ୍ କଥା ମନେ ରଖିଥାନ୍ତୁ। ଓକେ, ଇନ୍ୟାକ୍ଟା କେଉଁ ଜେନେରେସନ୍ ଯାଉଛି? ଫାର୍ଷ୍ଟ ଜେନେରେସନ୍। ଇଡିଭ୍ୟାକ୍ ରହିଲା, ୟୁନିଭ୍ୟାକ୍ ବି ରହିଲା, ଏ ସବୁ ଆପଣଙ୍କ ଫାର୍ଷ୍ଟ ଜେନେରେସନ୍ରେ ଯାଉଛି। ଆଶା କରୁଛି ସମସ୍ତ ମାଇଣ୍ଡରେ କନସେପ୍ଟ କ୍ଲିୟର ହେଲା। ଏକ୍ଜାମ୍ରେ ଯଦି ୟା ଭିତରୁ କ୍ୱେଶ୍ଚିନ୍ ଆସିଲା, 100% ସେଠି ହିଟ୍ କରିକି ଆସିବେ। ଓକେ, 15 ନମ୍ବର କ୍ୱେଶ୍ଚିନ୍ ଅଛି। 15 ନମ୍ବର କ୍ୱେଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ବହୁତ ଥର ଏକ୍ଜାମ୍ରେ ଆପଣଙ୍କୁ ପଚାରିଛି। ଓକେ, ଥରେ କ୍ୱେଶ୍ଚିନ୍ ପଢ଼ିବା। C language was were used in of use, ମାନେ ସି ଲାଙ୍ଗୁଏଜ ଆମେ କେଉଁ କମ୍ପ୍ୟୁଟରରେ ୟୁଜ୍ କଲେ, କେଉଁ generation of computer C language use କଲେ? ଯେମିତି ଜାଣିଥିବେ କୋବାଲ ବି ରହୁଛି, ଫର୍ମୁଲା ଟ୍ରାନ୍ସଲେଟର ରହୁଛି, ଏସବୁ କେଉଁ ଜେନେରେସନ୍ ୟୁଜ୍ କରାଗଲା? ଆପଣ ଯେଉଁ ଦେଖିନାହାନ୍ତି, ଯାଇକି ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ। ସେଠି ମୁଁ ଥିଓରିରେ ଆପଣଙ୍କୁ କ୍ଲିୟର କଟ୍ କହିଛି। ଗୋଟେ ଚାର୍ଟ ଅଛି, ସେ ଚାର୍ଟ ପେପରଟା ପଢ଼ିଦେବେ ବା ସେତିକି ସଫିସିଏଣ୍ଟ, ଏକ୍ସଟ୍ରା କିଛି ପଢ଼ିବା ଦରକାର ନାହିଁ। ଓକେ, ମନେ ରଖିଥାନ୍ତୁ ସି ଲାଙ୍ଗୁଏଜଟା ଆପଣଙ୍କର ସେକେଣ୍ଡ ଜେନେରେସନ୍ ଆସିଥିଲା। ଓକେ, ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ଆମେ ୟୁଜ୍ କରୁଥିଲେ କ'ଣ? ସି ଲାଙ୍ଗୁଏଜ ୟୁଜ୍ କରୁଥିଲେ। ଓକେ, 16 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଜି କ୍ୱେଶ୍ଚିନ୍ଟି ରଖିଛି। ଓକେ, ସମସ୍ତେ ଏହାର ଆନ୍ସର ଜାଣିଥିବେ। ଓକେ, କ୍ୱେଶ୍ଚିନ୍ ପଢ଼ିବା। ସେ କହୁଛି VLSI technique. Okay, VLSI ଗୋଟେ ULSI technique ବି ରହୁଛି। Okay, ultra large scale integration VLSI ହେଇଗଲା। Okay, very large scale integration ସବୁ ରହିଲା। ଏସବୁ କେଉଁ ଜେନେରେସନ୍ ୟୁଜ୍ କରାଯାଏ? ମନେ ରଖନ୍ତୁ VLSIଟା ଆପଣଙ୍କର ଫୋର୍ଥ ଜେନେରେସନ୍ ୟୁଜ୍ କରାଗଲା। କେଉଁ ଜେନେରେସନ୍ରେ? ଫୋର୍ଥ ଜେନେରେସନ୍ ୟୁଜ୍ କରାଯାଏ। କେଉଁଟା? VLSI technique. ସମସ୍ତଙ୍କ ମାଇଣ୍ଡରେ କନସେପ୍ଟ କ୍ଲିୟର ହେଲା। ମନେ ରଖିଥାନ୍ତୁ ସି ଲାଙ୍ଗୁଏଜଟା ଆପଣଙ୍କର କେଉଁଥିରେ?
ସେକେଣ୍ଡ ଜେନେରେସନ୍ ଆପଣ ୟୁଜ୍ କରିବା ଷ୍ଟାର୍ଟ କରାଯାଇଥିଲା। C++ଟା ତାପରେ ଆସିଯାଇଥିଲା। ଭିଏଲ୍ଏସ୍ଆଇଟା ଆପଣଙ୍କର ଫୋର୍ଥ ଜେନେରେସନ୍ ୟୁଜ୍ କରାଯାଏ। ସମସ୍ତ ମାଇଣ୍ଡରେ କନସେପ୍ଟ କ୍ଲିୟର? ଓକେ, 18 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଇଜି କ୍ୱେଶ୍ଚନ୍ ଟିକେ ରଖୁଛି। ଓକେ, ସମସ୍ତେ ଏହାର ଆନ୍ସର ଜାଣିଥିବେ। ଓକେ, କିଛି ବଡ଼ କଥା ନୁହଁ। 17 ନମ୍ବର ଦେଖିତେ, ତ first computer was program using। ଯେତେବେଳେ ଫାଷ୍ଟ କମ୍ପ୍ୟୁଟର ବନିଥିଲା, ତ କେଉଁ ପ୍ରୋଗ୍ରାମ ସେଠି ୟୁଜ୍ କରାଯାଉଥିଲା? ସମସ୍ତେ ଏହାର ଆନ୍ସର ଜାଣିଛନ୍ତି, ଅପସନ୍ ବି। ସରି, ଦି ଥର ବି ଲେଖିଦେଇଛି, ଚଳିବ, କିଛି ଟେନସନ୍ ନାହିଁ। ମନେ ରଖନ୍ତୁ, ଯେତେବେଳେ ଫାଷ୍ଟ କମ୍ପ୍ୟୁଟର ଥିଲା, ସେତେବେଳେ ଆମେ ମେସିନ୍ ଲେବୁଲ୍ ଲାଙ୍ଗୁଏଜ ୟୁଜ୍ କରୁଥିଲେ। ସମସ୍ତ ମାଇଣ୍ଡରେ କନସେପ୍ଟ କ୍ଲିୟର? ଯେତେବେଳେ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ଆସିଥିଲା, ସେତେବେଳେ ଆମେ କ'ଣ ୟୁଜ୍ କରୁଥିଲେ? ମେସିନ୍ ଲେବୁଲ୍ ଲାଙ୍ଗୁଏଜ ୟୁଜ୍ କରୁଥିଲେ। ସମସ୍ତ ସରିଲା? ଓକେ, 18 ନମ୍ବର କ୍ୱେଶ୍ଚିନ୍ ବହୁତ ବଢ଼ିଆ କ୍ୱେଶ୍ଚିନ୍। ମୁଁ ଏବେ ହିଁ ତାର ଆନ୍ସର କହିଥିଲି। ଆନ୍ସର ଦେବା ପାଇଁ ଥରେ ଚେଷ୍ଟା କରନ୍ତୁ। ସମସ୍ତେ ଆନ୍ସର ଦେଇଦେଇଥିଲେ, ବହୁତ ବଢ଼ିଆ କଥା। ଓକେ, 18 ନମ୍ବର କ୍ୱେଶ୍ଚିନ୍ ଲେଖିଛି IBM। ମନେ ରଖନ୍ତୁ, IBMର 1401ଟା ଏବେ ଏଇଟା କେଉଁ ଜେନେରେସନ୍ ଆପଣଙ୍କର କମ୍ପ୍ୟୁଟର ରହୁଛି? ଓକେ, ଏଇଟା ମନେ ରଖିଥାନ୍ତୁ, ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର। IBM 1401ଟା ଆପଣଙ୍କର କେଉଁ generation computer? Second generation computer. ସମସ୍ତ ମାଇଣ୍ଡରେ କନସେପ୍ଟ କ୍ଲିୟର ହେଲା? ଓକେ, ନେକ୍ସଟ ଯିବା 19 ନମ୍ବର କ୍ୱେଶ୍ଚିନ୍, 20 ନମ୍ବର, ଦୁଇଟାକ ଲାଷ୍ଟ କ୍ୱେଶ୍ଚିନ୍ ଅଛି। ଦୁଇଟାକ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ଆଉ ସମସ୍ତେ ବି ଏହାର ଆନ୍ସର ଦେଇପାରିବେ। 19 ନମ୍ବରଟା ଗୋଟେ ଟିପିକାଲ କ୍ୱେଶ୍ଚିନ୍ ଅଛି, ଯେଉଁମାନେ ପଢ଼ିଥିବେ ସେମାନେ ଜାଣିଥିବେ, ଅଦରୱାଇଜ ସେମାନେ ଜାଣିପାରିବେ ନାହିଁ। ଓକେ, ସେ କହୁଛି ଏ ଲାଟେଷ୍ଟ ଜେନେରେସନ୍ କମ୍ପ୍ୟୁଟର ମାନେ ଏବେ, ଓକେ, ଦ ଇନଷ୍ଟ୍ରକ୍ସନ୍, ଯେଉଁ ଯାହା ବି ଆପଣ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି କମ୍ପ୍ୟୁଟରକୁ, ସେ କେମିତି ଏକ୍ଜିକ୍ୟୁଟ୍ କରୁଛି? ସମସ୍ତେ ଏହାର ଆନ୍ସର ମନେ ରଖିଥାନ୍ତୁ, ବୋଥ୍ ସିକ୍ୱେନ୍ସିଆଲ ଆଉ ପାରାଲାଲ। ଓକେ, ଆଗରୁ ଜାଣିଛନ୍ତି, ଆଗରୁ ଯେଉଁ ସେକେଣ୍ଡ ଜେନେରେସନ୍, ଥାର୍ଡ ଜେନେରେସନ୍ ସେତେବେଳେ ବାହାରିଥିଲା, ସେତେବେଳେ ପାରାଲାଲ ଚାଲିଥିଲା, ତାପରେ କେତେବେଳେ ସିକ୍ୱେନ୍ସ ବି ଚାଲିଲା। ବଟ୍ ଏବେ ଯେଉଁଟା ଲାଟେଷ୍ଟ ଟେକ୍ନୋଲୋଜି ଅଛି, ସେଥିରେ ବୋଥ୍ ଚାଲୁଛି ଆପଣଙ୍କର ସିକ୍ୱେନ୍ସିଆଲ ଆଉ ପାରାଲାଲ। ଓକେ, ମାନେ ଗୋଟେ ଟାଇମ୍ରେ ସେ ଯେଉଁ ଆପଣଙ୍କର ଏକ୍ଜିକ୍ୟୁଟ୍ ମାନେ ରନ୍ କରିବେ ଯେଉଁ ପ୍ରୋଗ୍ରାମ, ଦୁଇଟାକ ଆପଣଙ୍କର ସିକ୍ୱେନ୍ସିଆଲ ଆଉ ପାରାଲାଲ ଗୋଟେ ଟାଇମ୍ରେ ଦୁଇଟାକ ମର୍ଜ ହେଇକି ଚାଲେ। ସମସ୍ତ ମାଇଣ୍ଡରେ କନସେପ୍ଟ କ୍ଲିୟର ହେଲା? ଆଉଥରେ ବି ରିକଲ୍ କରିଦେଉଛି, ରିସେଣ୍ଟ ମାନେ ଫିଫ୍ଥ ଜେନେରେସନରେ ଯାହା ବି ଆପଣଙ୍କର ଟେକ୍ନିକ୍ ୟୁଜ୍ କରାଯାଉଛି, ଏକ୍ଜିକ୍ୟୁସନ୍ ଯାହା ବି ପ୍ରୋଗ୍ରାମ କରୁଛନ୍ତି, ସବୁତକ କ'ଣ ସିକ୍ୱେନ୍ସିଆଲ ଆଉ ପାରାଲାଲ ଦୁଇଟାକ କମ୍ବାଇନ୍ ହେଇକି ଚାଲେ। ଓକେ, 20 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ହି ଟିପିକାଲ କ୍ୱେଶ୍ଚିନ୍ ଅଛି, ମ୍ୟାକ୍ସିମମ୍ ଏଇଟା ପଢ଼ିନଥିବେ, ବଟ୍ ମୁଁ ଆପଣଙ୍କୁ ଆନ୍ସର କହିଦେଉଛି, ଡାଇରେକ୍ଟ ଆପଣ ଆନ୍ସର ହିଁ ମନେ ରଖିଦିଅନ୍ତୁ। One line real time system become popular in, ମାନେ one line real time system ମାନେ କ'ଣ? ଯଦି ଆପଣ କୌଣସି ଜିନିଷ କାମ ବି କରୁଛନ୍ତି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ମିଳିଯାଉଛି, ମାନେ ପ୍ରୋବ୍ଲେମଟା ଜଲ୍ଦି ସଲ୍ଭ ହେଇଯାଉଛି। ସେଇଟା କେଉଁ ଜେନେରେସନ୍ ଷ୍ଟାର୍ଟ ହେଇଥିଲା? ଥାର୍ଡ ଜେନେରେସନ୍ରୁ ଷ୍ଟାର୍ଟ ହେଇଥିଲା। ମାନେ ସ୍ପିଡଲି ଏକ୍ଜିକ୍ୟୁଟ୍ ହେଉଛି କିମ୍ବା ସ୍ପିଡଲି ଆପଣଙ୍କୁ କୌଣସି ରେଜଲ୍ଟ ମିଳିଯାଉଛି, ଥାର୍ଡ ଜେନେରେସନ୍ ଆପଣଙ୍କୁ ଷ୍ଟାର୍ଟ ହେଇଥିଲା। ମାନେ one line real time system become popular in କେଉଁ ଜେନେରେସନ୍ରେ? ଥାର୍ଡ ଜେନେରେସନ୍ରେ। ଆଶା କରୁଛି ସମସ୍ତେ ସବୁ କିଛି ବୁଝିପାରିଲେ। ବେଶୀ ଟାଇମ୍ ନେଲି, 12-13 ମିନିଟ୍ରେ ଆପଣ 20ଟା କ୍ୱେଶ୍ଚନ୍ ସଲ୍ଭ କରିଦେଲି। ଟିକେ ଜଲ୍ଦି ଜଲ୍ଦି ସ୍ପିଡ୍ କରନ୍ତୁ ବୁଝିବା ପାଇଁ ସବୁ ଜିନିଷ, ଯାହାଫଳରେ ଆପଣ ଏକ୍ଜାମ୍ରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆଟେଣ୍ଡ କରିବେ, ତା ସହିତ ଅନ୍ୟ ପିଲାଠୁ ଲିଡ୍ ନେଇକି ଯିବା କଥା ଯିବେ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭିଡ଼ିଓ ପସନ୍ଦ ଆସିଲା, ଦୟାକରି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ଆସି ପହଞ୍ଚିବ।